Hello everyone, Jay Jagannath. Welcome back to my channel. ଏବେ ସକାଳୁ ସକାଳୁ ଚାଲିଛି ବଡ଼ି ପକାଇବା ପାଇଁ ପ୍ରିପାରେସନ୍। ସବୁକିଛି ଥାଳି ପ୍ରିପାରେସନ୍ ଚାଲିଛି। ଯେହେତୁ ଆଜି ଟିକେ ଖରା ହେଇଛି, ବର୍ଷା ଟିକେ ଛାଡ଼ି ଯାଇଛି, ସେଥିପାଇଁ ଆମେ ଭାବିଲୁ ଆଜି ବଡ଼ି ପକାଇ ନେବୁ, ଯେଉଁଟାକି ଜଲ୍ଦି ଶୁଖିଯିବ। ଚାଲନ୍ତୁ, ଏବେ ବଡ଼ି ପକାଇ ନେବା। ଏବେ ଏଇ ବିରି ତକ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏବେ ବଡ଼ି ପଡ଼ିବ, ବଡ଼ି ପଡ଼ିବ। କ'ଣ ପାଇଁ ଏତେ ସେ ବଡ଼ି ପଡ଼ୁଛି, ଆପଣମାନେ ଆଗକୁ ଦେଖିଲେ ଜାଣିପାରିବେ। ଏବେ ବଡ଼ି ପଡ଼ିବା ପାଇଁ ଥାଳି ସବୁ ରେଡ଼ି। ସବୁ ଚାଉଳ ଚୁନା ଲଗେଇ ହେଇକି ଶୁଖିଯାଇଛି। ଏବେ ଚାଲନ୍ତୁ ପକେଇବା ସେଟା ବଡ଼ି। ବଡ଼ି ମା ପକଉଛି ଏଗୁଡ଼ା। ମୋର ଚାଲିଛି ଆଉ ସାଇଜ୍ରେ। ଆଉ ଏଠି ମାମା ଧରିଲେଣି ବସିବେ ବୋଲି। ଏବେ ଷ୍ଟାର୍ଟ ହେଇଗଲା ବଡ଼ି ପକେଇବା। ଏଠି ଗୋଟେ ଏଇଟା ମସଲା ବଡ଼ି ପଡ଼ି ସାରିଛି, ଏଇଟା ପକାଇ ଚାଲିଛି। ଆଉ ଯେହେତୁ ମୁଁ ଆମ ଗାଁକୁ ପଳେଇବି, ଶାଶୁଘରକୁ ପଳେଇବି, ଶାଶୁଘର ଆମ ଗାଁ ନୁହେଁ କି, ସେଥିପାଇଁ ସବୁ ପ୍ରିପାରେସନ୍। ଏଥିରେ ପଡ଼ିଛି ରାଶି ଲଙ୍କାଗୁଣ୍ଡ, ଯେହେତୁ ଏଇଟା ମସଲା ବଡ଼ି, କିନ୍ତୁ ଏଇଟା ପ୍ଲେନ୍ ବଡ଼ି। ଆଉ ଆଜି ଟିକେ ଖରା ଯେହେତୁ ହେଇଛି, ସେଥିପାଇଁ ବଡ଼ି ପାଇଁ ପ୍ରିପାରେସନ୍।
କୋନଟା?
କରିଦେଲୁ, କରିଦେଲୁ, କରିଦେ। କେମିତି କେମିତି?
ବଲ ଦିଅ।
ସବୁ 20 ଟଙ୍କା।
ଏଇଥିରୁ ଗୋଟେ ଦେଲା, ଏଇଟା ଏଇଥିରୁ ଗୋଟେ ପେଟି ନେଇଗଲେ।
ହଁ, ଏ ସବୁ 20 ଟଙ୍କା। ବଲ୍ କ'ଣ ତାକୁ ଏମିତି କଣ ଧରୁଛୁ? କେମିତି କଣ ଧରୁଛୁ ଏମିତି?
ଏଇଥିରୁ ଗୋଟେ।
କରିଦେଲୁ, ନାକ ଟିକେ କରିଦେଲୁ ବଲ୍ ପାଇକି। ଧନୁ, ନାକ ଟିକେ କରିଦେ, ନାକ ଟିକେ କରିଦେ। ଗେଲୁ ଗେଲୁ କରିଦେଲୁ।
ଦିଦି ଖାନା ଦିଦି।
ଅନା ନା, ବଲ୍ ଦିଆବନି ତାକୁ। ସବୁ ଦେଖିବା ଚାଲିଛି। ଆସ୍ତେ ବଢ଼ିଗଲା ଆମର ସମସ୍ତେ।
କେତେ? 20। ତାକୁ ରଖିବି ଯେ।
ଗୋଟେ ଫୁଲ ଚକଡ଼ା ଦେଲୁ, ଫୁଲ ଚକଡ଼ା ଅଛି।
ଯିଏ ଆସିଲେ ହେରି ବି ତାଙ୍କର ଗୋଟେ ଫୁଲ ଚଙ୍ଗଡ଼ା ଦେବ। ହଁ, କ'ଣ କ'ଣ କିଣୁଛୁ? ଏଠି ଆମ ଜାକୁଲ ବସିଛି। ଜାକି, ବସ ବସ ବସ। ତୁ ଦେଖିବୁ କ'ଣ କ'ଣ କିଣିଛନ୍ତି ଏମାନେ। କହ, କ'ଣ କ'ଣ ଆଣିଲୁ କହିଲୁ? ଦାଣ୍ଡ ଆଡ଼େ ସକାଳୁ ସକାଳୁ ହରେକ ମାଲ 20 ଟଙ୍କାରେ। ଏଟା ଗୋଟେ ତାର ଚାହା ଛଣା। ଏ ଡିଷ୍ଟର୍ବିଂ ଏଲିମେଣ୍ଟ ସାଇଟ୍। 20 20, ଏସବୁ 20। ଏ ବାଲ୍ଟିଟା ବି 20 ନା? ବାଲ୍ଟିଟା 20 ଟଙ୍କା ନେଉଥିଲୁ। ହଁ, ବଢ଼ିଆ ଷ୍ଟ୍ରଙ୍ଗ ଅଛି କିନ୍ତୁ ସବୁ। ତାପରେ
ଏଇଟା 20।
ବିକୁଛୁ ନା କ'ଣ ତୁ? ଏଇଟା ବିକୁଛୁ। ଏଇଟା 20 20।
ଦିଟା।
ହୁଁ।
ଗୋଟେ। ଏଇଟା ଆମ ପୁଅ ବସିବ ବୋଲି।
ଏଇଟା ତାଙ୍କ ଟିକି ପୁଅ ବସିବେ ବୋଲି ଆଉ ଛୋଟିଆଟେ ଆଉ। ତାପରେ ଏଇଟା
ଶାଗ ପରିବା।
ହୁଁ, ତାପରେ ଏଇଟା ଦୁଇଟା ଚାମଚ। ଏଇଟା ବି 20 20, ବାକି ବହୁତ ଷ୍ଟ୍ରଙ୍ଗ ଅଛି ଜିନିଷ ଗୁଡ଼ା। ଆଉ ଏଇଟା ଷ୍ଟାଣ୍ଡ ଗୁଡ଼ା ନା? ହଁ, ଷ୍ଟାଣ୍ଡ ଗୁଡ଼ା ବି ଷ୍ଟ୍ରଙ୍ଗ ଅଛି। 20 ଟଙ୍କା, ବହୁତ ଭଲ ହେଇଛି। ଆଉ ତାପରେ ଏଇଟା ତାଙ୍କ ଛୋଟ ପୁଅ ଖେଳିବ ବୋଲି। ତାପରେ ଏଇଟା ଦୁଇଟା ଅଛି। ହଁ, କାହାଳି। ଆଉ ଏଇଟା କାହାଳି, ଏଇଟା ଚାମଚ, ଏଇଟା ପିତ୍ତଳ ଚାମଚ। ଆଉ ଏଇ ଦୁଇଟା ତାର ଏତିକି ଜିନିଷ।
ଗୋଟାକରେ ଆମର ଇଏ ଥୁଆ ହବ।
ତାକୁ ଗୋଟେ ସେ ଅଦା ରଖି ଗୋଟେ ରସୁଣ ରଖିବ। ଆଉ ହଁ କରୁଛି।
ଏତକ ସେ ସକାଳୁ ସକାଳୁ କିଣିଦେଲା। ତାପରେ ଆମର କ'ଣ ସବୁ ରଖା ହେଇଛି ଦେଖିବା। ଆଉ ତାପରେ ଆସିଲା ଏଗୁଡ଼ା ଆମର। ଏଟା ହେଲା ଦୁଇଟା ବିଞ୍ଚ। ହଁ ମା, ଷ୍ଟ୍ରଙ୍ଗ ଅଛି। ମୁଁ ରଖିଛି ଦୁଇଟା ବିଞ୍ଚଣା। ଏଇଟା ଗୋଟେ ମମି ରଖିଛି ଛୋଟିଆ ଗୋଟେ ମସଲା। ତାପରେ ଏଇଟା ମୁଁ ରଖିଛି ଦୁଇଟା ଡବା ପ୍ଲାଷ୍ଟିକ୍ର, କିନ୍ତୁ ବାକି ଷ୍ଟ୍ରଙ୍ଗ ଅଛି, ଭଲ ଅଛି। ଆଉ ଏଇଟା ଗୋଟେ କାହାଳିଟେ। ଏଇଟା ସବୁ ମମି ରଖିଛି ଚାହା ଛଣା। ଏଇଟା ଡଙ୍କି ଦୁଇଟା, ଏଇଟା 20 20 ହେଇଛି। ଆଉ ଏଇଟା ଗୋଟେ ଆଉ ହେଲା। ଏଇଠି ଏଇଟା ଭଲ ଅଛି ନା? ଏତେ ଜିନିଷ। ମାମା, ତମେ କ'ଣ ରଖିଲ ସକାଳୁ ସକାଳୁ ଏତେ ସବୁ ଜିନିଷ? ଆଣ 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 ଜଲ୍ଦି, କ'ଣ କ'ଣ ରଖିଛ? ଏଇ ଦିନ ବସିଛୁ ଆମେ, ଆଣ। ମାମାଙ୍କର ଏଇ ଦୁଇଟା, ଏଇଟା ଗୋଟେ ଛୋଟିଆଟେ ରଖିଛନ୍ତି, ସିଏ ନିଜେ ବସିବେ ବୋଲି। ଏଇଟା ସେ ବସିଲେଣି, ସେ ବସିଲେ ତାଙ୍କର ହେଇଯାଉଛି। ସେ ମାଛ କାଟି ବସିବେ ବୋଲି। ସିଏ ତାଙ୍କ ନାତି ପାଇଁ ରଖିଛନ୍ତି, ଇଏ ନିଜେ ବସିବାକୁ ରଖିଛନ୍ତି। କି ଏଇଟା ଗୋଟେ ମାମାଙ୍କର ସେଟା। ସକାଳୁ ସକାଳୁ ଏତକ ଜିନିଷ ଆଉ ଖାଇଗଲାଣି। ଆଉ
କାଢ଼ିକି ଟିକେ କରିଦଉନୁ।
ବଡ଼ି ପକାଇବା ଭିତରେ ଆସିଯାଇଥିଲା ହରେକ ମାଲ 20 ଟଙ୍କିଆ ଜିନିଷ। ତାକୁ ଆମେ ରଖିଦେଇକି ଆସିବା ପରେ ଶିବାନୀର ମୋର ପିଇଲୁ ଅଁଳାକୁ ଭୃସଙ୍ଗ ପତ୍ର ଜୁସ୍, ଯେଉଁଟାକି ଆମେ ସକାଳୁ ସକାଳୁ ମାମା, ମମି, ମୁଁ ପିଉଛୁ। ବହୁତ ହି ଭଲ ଦେହ ପାଇଁ। ଏଇଠି ଦେଖିପାରୁଥିବେ, ବଡ଼ି ସବୁ ଅଧା ଅଧା ଆସି ଶୁଖି ଯାଇଛି ଆଜି ପାଇଁ। ଏଇଟା ମୁଁ ଟିକେ ଟିକେ ପକେଇଥିଲି। ଆଉ ଏଠି ଇଏ ଅଧା ଅଧା ଛାଡ଼ିଗଲାଣି। ଆଉ ଏଇଟା ହେଉଛି ମସଲା ବଡ଼ି ବି ଶୁଖିକି ଅଧା ଛାଡ଼ି ଯାଇଛି, ଆଉ ଏତକ ବି ଛାଡ଼ିଗଲାଣି। ଇଏ ଅଲରେଡ଼ି ହେଇଗଲାଣି। ଏ ପୁରା ଶୁଖି ଯାଇଛି ପୁରା। ଏଠି ଦେଖିପାରୁଥିବେ, ପୁରା ଥୁଆ ହେଇଛି ବଡ଼ି ପାଇଁ।